ଖୋଲା ଆକାଶ ତଳେ ବିତୁଛି ମା ପୁଅଙ୍କ ଜୀବନ। ସବୁ ଥାଇ ବି ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। କାହିଁକି ନା ନିଆଁ ପାଣି ବାସନ୍ଦ ପରେ ଏବେ ନ୍ୟାୟ ପାଇଁ ବାରମ୍ବାର ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ୁଛନ୍ତି, ହେଲେ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ବାସନ୍ଦ ହୋଇଥିବା ମା ଓ ପୁଅ। ଦିନବେଳେ ଜମି ଉପରେ ରୋଷେଇ କରି ଖାଇବା ଆଉ ରାତି ହେଲେ ପାଳ ଗଦା ତଳେ କୁଢ଼ି କରି ଶୋଇବା ଏମାନଙ୍କ ପାଇଁ ନୀତିଦିନିଆ କାମ। ମୁଣ୍ଡ ଗୁଞ୍ଜିବାକୁ ଘର ଟିକେ ବି ନାହିଁ। ସମ୍ପୂର୍ଣ୍ଣ ବାସହୀନ ହୋଇ ଜୀବନ ବିତାଉଛନ୍ତି ଏହି ବାସନ୍ଦ ହୋଇଥିବା ମା ଓ ପୁଅ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ହେଲା ଏମିତି ଅଭିଶପ୍ତ ଜୀବନ ବିତୁଛି ଏମାନଙ୍କର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପାଲପଡ଼ା ଗାଁର। ବୁଢ଼ୀମା ଜଣକ ହେଉଛନ୍ତି ପାଲପଡ଼ା ଗାଁର ଯଶୋଦା ପ୍ରଧାନ। ତାଙ୍କର ଏକମାତ୍ର ପୁଅ ଅଶୋକକୁ ଧରି ବହୁ ଦୁଃଖ କଷ୍ଟରେ ଜୀବନ କଟାଉଛନ୍ତି। ଅଶୋକ ମୂଲ କାମ କରି ଯାହା ଟଙ୍କା ଆଣୁଛନ୍ତି, ସେତିକିରେ ଦୁଇ ପ୍ରାଣୀଙ୍କ ପେଟକୁ ଦାନା ମିଳୁଛି। କାହିଁକି ଏମାନଙ୍କ ଏଭଳି ଜୀବନ ବିତୁଛି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। କାରଣ ଥିଲା, ସ୍ୱାମୀ ସୁରେନ୍ଦ୍ରକୁ କୁଷ୍ଠରୋଗ ହୋଇଯାଇଥିବା ଜାଣିଥିଲେ ଗାଁ ଲୋକେ, ଆଉ ପୁରା ପରିବାରକୁ ବାସନ୍ଦ କରିଦେଇଥିଲେ ଗାଁରୁ।
ବୋଲେ ମୋ ସ୍ୱାମୀକି ରୋଗ ହେଲା ନେପରସି, ଆମକୁ ଗାଁରୁ ବାଡ଼େଇକିରି କାଢ଼ିଲେ। କାଢ଼ିକିରି ଆମେ ନଦୀ ନାଳରେ ବୁଲିଲୁ। ବିଲ ଦିଗ ଚାଷ କଲା, ମୋର ଛାଡ଼ିଲା, ତିନି ଖଣ୍ଡ ଜାଗା ମାଡ଼ି ବସିଲା। ଆମେ ଆଇଲୁ ଗାଁକୁ, ଆଇଲା ଖୁଣୁ ତ ଆମକୁ ଗଲା ବାଡ଼ଉଛନ୍ତି, ପିଟୁଛନ୍ତି, ଆମେ ଯାଉନୁ। ପୋଲିସ ତ କିଛି କୁଆଡ଼େ ଶୁଣିବାର ନାହିଁ। ଆଉ କାନ୍ଦିକିରି ଗୁହାରି କଲେ ହେଲେ ତମେ ହେଲେ ଟିକେ ଶୁଣୁଛ, ପୋଲିସ ଶୁଣିବାର ନାହିଁ। ଉପାୟ ଶୂନ୍ୟ, ବୁଦ୍ଧି ଶୂନ୍ୟ, ସବୁ ଶୂନ୍ୟ, ଜାଣିଲ। ଆଉ କାହାକୁ କହିବୁ? ବାସ ଟିକକ ଦେଲେ ପିଲା ଟିକେ ହାତକୁ ଦିଆତେ କରିବୁ ବୋଲି ପାବନରେ। ନାଇଁ, ଖାଲି ମତେ ଭତ୍ତାଟା ଯାହା ମିଳୁଛି ସେତିକି, ଆଉ କିଛି ନାହିଁ।
ପୂର୍ବରୁ ଯାହା ଯଶୋଦାଙ୍କର ଘର ଜମି ଥିଲା, ସେଗୁଡ଼ିକୁ ବୁଝିବାକୁ ଦେଇ ଦେଇଥିଲେ ନିଜ ପଡ଼ୋଶୀଙ୍କୁ। ଭାଗ ଚାଷ ପାଇଁ ନିଜ ପଡ଼ୋଶୀଙ୍କୁ ଯଶୋଦା ତାଙ୍କ ଜମି ଆଉ ଘର ଦାୟିତ୍ୱରେ ଦେଇ ଦେଇଥିଲେ। କିଛି ବର୍ଷ ପରେ ସୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଗଲା। ମା ଓ ପୁଅ ପୁଣି ଯାଇ ସୁଧବାଡ଼ି କରି ଗାଁକୁ ଫେରିଲେ। ହେଲେ ଗାଁରେ ଥିବା ଘର ଓ ଜମିକୁ ଜବରଦଖଲ କରି ମା ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଇ ମାଡ଼ ମାରି ଗାଁରୁ ତଡ଼ିଦେଲେ ଜବରଦଖଲ କରିଥିବା ପରିବାର।
ଆଜ୍ଞା, ଏ ବିଲରେ ଆଜ୍ଞା ରୋଷେଇ କରିକି ଖାଉଛୁ ଆଉ ଜଙ୍ଗଲରେ ଯାଇ ଶୋଉଛୁ। ଆଉ ବାପାଙ୍କୁ ରୋଗ ହେଲା ତ ସେଇଥିପାଇଁ ଆମକୁ ଗାଁରୁ ବାହାର କରିକି ନିଆଁ ପାଣି ସବୁ ମନା କରିକି ଆମକୁ ଗାଁରୁ କାଢ଼ିକି ଆମର ଜବରଦସ୍ତି ମାଡ଼ି ବସୁଛି।
ଏମାନଙ୍କର ଆଜ୍ଞା କ'ଣ ହେଇଛି ବୋଲେ, ଆଉ ଏମାନଙ୍କୁ ତ ଗାଁରୁ କାଢ଼ିଦେଲେ ଗାଁ ଲୋକ। ଇଏ ନେପସ ବେମାର ହେଇଯାଇଥିଲା ବୋଲି ସେ ଲୋକକୁ, ଆଉ ଆଙ୍କେ ଏମିତି ଗାଁ ବାହାରେ ରହିଲେ। ସେ ବିଲ ତସା ଦେଇ ଦେଇଥିଲା। ସିଏ ତା ବାପା ମରିଗଲେ। ମରିଗଲା ପରେ ଆଙ୍କେ ଯେତେବେଳେ ସବୁ କାମ ଦାମ ସାରିକି ତା ପାଖକୁ ଗଲେ, ଗଲାକୁ ସେ କହୁଛି ଜମିବାଡ଼ି ସବୁ ମୋର, ଆଉ ମୁଁ ଦେବିନି କରିବିନି, ଏମିତି ହେଇକିରି ଆଜ୍ଞା କେସ୍ ବାସ ଚାଲିଛି।
ଜମି ଭାଗ ଚାଷ କରିବା କହି ବିଶ୍ୱାସରେ ବିଷ ଦେଇଦେଲା ଦଖଲକାରୀ। ନ୍ୟାୟ ପାଇଁ ପୋଲିସ ଓ ପ୍ରଶାସନ ପାଖରେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ବାସନ୍ଦ ହୋଇଥିବା ମା ଓ ପୁଅ। ନିଜ ପୈତୃକ ସମ୍ପତ୍ତିକୁ ପାଇବା ପାଇଁ ବହୁବାର ପାଲପଡ଼ା ଗାଁକୁ ଯାଇଛନ୍ତି ଏହି ମା ଓ ପୁଅ, ହେଲେ ଆକ୍ରୋଶର ଶିକାର ହୋଇଛନ୍ତି। ବହୁବାର ମାଡ଼ ମଧ୍ୟ ଖାଇଛନ୍ତି। ବାସନ୍ଦ ଜୀବନ ଯେ କେତେ କଷ୍ଟ, ଆପଣମାନେ ଏହି ଅବସ୍ଥାକୁ ଦେଖିଲେ ସ୍ପଷ୍ଟ ଜାଣିପାରିବେ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.